ସଂଗ୍ରହାଳୟରେ ପାଳିତ ହୋଇଛି 59ତମ ପ୍ରତିଷ୍ଠା ଦିବସ। ଓଡ଼ିଶା ଏବଂ ଭାରତର ରାଣୀମାନଙ୍କର ରାଜତ୍ୱ ସମୟରେ ତାମ୍ର ଶାସନ ଏବଂ ସ୍ୱର୍ଣ୍ଣ ମୁଦ୍ରାର ଏକ ପ୍ରଦର୍ଶନୀ କରାଯାଇଛି। ଏହି ଅବସରରେ କିଓସ୍କ ସାଇଟ୍କୁ ଉଦ୍ଘାଟନ କରାଯିବା ସହିତ ଉତ୍କଳ ଗର୍ବ ମଧୁସୂଦନ ଦାସଙ୍କର ଉପରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। 60ତମ ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ଆଉ 19ଟି ବିଭାଗରେ ଆଉ ଚାରିଟି ବିଭାଗ ମଧ୍ୟ ଖୋଲାଯିବାକୁ ସ୍ଥିର କରାଯାଇଛି।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ପ୍ରତିଷ୍ଠା ହୋଇଛି ରାଜ୍ୟ ସଂଗ୍ରହାଳୟ। ଏଥିରେ ଅତୀତ ଓ ଇତିହାସକୁ ନେଇ ରହିଥାଏ ଅନେକ ତଥ୍ୟ। ବିଭିନ୍ନ ଯୁଗର କଳା, ସଂସ୍କୃତି ଓ ପରମ୍ପରା, ବେଶଭୂଷା ଓ ଚଳନୀ ଆଦି ସ୍ଥାନ ପାଇଥାଏ ରାଜ୍ୟ ସଂଗ୍ରହାଳୟରେ। ଆଜି ହେଉଛି ରାଜ୍ୟ ସଂଗ୍ରହାଳୟର 59ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଥିମ୍ ଥିଲା ତାମ୍ର ଯୁଗରେ ଶାସନ କରୁଥିବା ରାଣୀମାନଙ୍କର ରାଜତ୍ୱ, ସେମାନଙ୍କର ଶାସନ ପ୍ରଣାଳୀ। ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ଯୁଗରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଉପରେ ଉପସ୍ଥିତ ଥିବା ଲୋକଙ୍କୁ ଦିଆଯାଇଛି ଧାରଣା। ଏହି ଅବସରରେ ଏକ କିଓସ୍କ ୱେବସାଇଟ୍ର ଉଦ୍ଘାଟନ କରାଯାଇଛି। ତେବେ ଆସନ୍ତା ବର୍ଷ ରାଜ୍ୟ ସଂଗ୍ରହାଳୟ ପାଳନ କରିବ 60ତମ ପ୍ରତିଷ୍ଠା ଦିବସ।
ନେକ୍ସଟ ଇୟର 60th year ସେଇଟା ସେମାନେ କରିବେ। 60th year is a very important milestone. So I have asked them to make a detailed plan for it. The government will be in a position to support all the initiatives of the culture department and because the cultural heritage is a very, very important subject.
ଯେଉଁଠି ଆମର ଓଡ଼ିଶାରେ ଯେଉଁ ମହିଳା ରାଣୀମାନେ ଯେଉଁଠି ଶାସନ କରୁଥିଲେ, ତାଙ୍କ ସମୟର ଯେଉଁ ତାମ୍ର ଫଳକ ତାକୁ ଆମେ ପ୍ରଦର୍ଶନ କରିଛୁ ଏବଂ ବହୁତ ପୂର୍ବରୁ ଗୁପ୍ତ ଯୁଗରେ ଯେଉଁ ସୁବର୍ଣ୍ଣ ମୁଦ୍ରା ପ୍ରଚଳନ ଥିଲା ତାକୁ ଆମେ ରଖିଛୁ, ଲୋକମାନେ ତାକୁ ଦେଖିପାରିବେ।
ରାଜ୍ୟରେ ଥିବା ଏହି ସଂଗ୍ରହାଳୟକୁ ଅନେକ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସିଥାନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାରର ଇତିହାସର ପରମ୍ପରା, ଜୀବନଶୈଳୀ ଏବଂ ବିଭିନ୍ନ ଯୁଗର ଶାସନ ଉପରେ ଜ୍ଞାନ ପାଇଥାନ୍ତି।
Helps us to know about our history, what all our ancestors used to do and how they used to get all these things into stones and display the kind of lifestyle they used to have at that time and give us information also of, I mean, how it used to be at that time. So, I mean, knowing about this, I mean, makes me kind of feel proud because it's good. I mean, I feel proud to be an Indian.
Because I think they're missing the charm of history, because history is very beautiful. They will tell you how our ancestors were living at that time, how they were performing some duties and rituals and culture. You can know about the culture. You can know about how our kings and queens were at that time. You will feel the royalty of history.
ରାଜ୍ୟ ସଂଗ୍ରହାଳୟର 59ତମ ପ୍ରତିଷ୍ଠା ଦିବସ ଅବସରରେ ସ୍କୁଲ ପିଲାମାନଙ୍କୁ ନେଇ ଏକ ତର୍କ, ଚିତ୍ରାଙ୍କନ ଓ ପୁଷ୍ପ ସଜାର ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।